ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ପ୍ରେଗନେନ୍ସି ପରେ ସମସ୍ତଙ୍କର ଗୋଟେ ବହୁତ ବଡ଼ ଇସ୍ୟୁ ରୁହେ, ଯେଉଁଟାକି ହେଲା ବେଲି ଫ୍ୟାଟ୍। ପ୍ରେଗନେନ୍ସି ପରେ ଯେଉଁ ବେଲି ଫ୍ୟାଟ୍, ପେଟ ଯେଉଁ ବଢ଼ିଯାଇଥାଏ, ତାକୁ କେମିତି ରିଡ୍ୟୁସ୍ କରିବେ? ତ ଫାର୍ଷ୍ଟ ଜିନିଷ ହେଉଛି, ଆପଣମାନେ ଏତେ ତରତର ହେଇକି ଏଣୁ ତେଣୁ ଡାଏଟ୍, ୟାଠୁ ତାଠୁ ସଜେସନ୍ ନେଇକି ଡାଏଟ୍ ଫଲୋ କରନ୍ତୁ ନାହିଁ। ସଡନଲି ଆପଣଙ୍କର କ୍ୟାଲୋରି ଇନଟେକ୍କୁ କମେଇ ଦିଅନ୍ତୁ ନାହିଁ, ଯେହେତୁ ଆପଣଙ୍କର ସେଟା ପୋଷ୍ଟ ପ୍ରେଗନେନ୍ସି ଫେଜ୍, ଆପଣ ଜଣେ ଲାକ୍ଟେଟିଂ ମଦର ସେଇ ସମୟରେ ତ ଆପଣଙ୍କୁ ଖାଦ୍ୟ ଖାଇବା ନିହାତି ଦରକାର। ତ ନିଜ ଡାଏଟ୍କୁ କଣ୍ଟ୍ରୋଲ କରିବାକୁ ଯାଇକି ଆପଣଙ୍କ ଆଉ ଛୁଆଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାନ୍ତୁ ନାହିଁ। ଥାର୍ଡ଼ ହେଉଛି, ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ନିଅନ୍ତୁ। ଆପଣଙ୍କର ଯେତିକି ଖାଦ୍ୟ ଦରକାର ସେତିକି ଖାଦ୍ୟ ଖାଆନ୍ତୁ। ଏକ୍ସେସ୍ ଆମାଉଣ୍ଟ ଅଫ୍ ଖାଦ୍ୟ ଖାଆନ୍ତୁ ନାହିଁ। କୌଣସି ବି processed food, packed food, frozen item, ready to eat food, ଏସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଜଙ୍କ ଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ। ପାଣି ଠିକ୍ସେ ପିଅନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ମଡରେଟ୍ ଏକ୍ସରସାଇଜ ଯଦି ଆପଣଙ୍କୁ କରିପାରୁଛନ୍ତି ତାହେଲେ କରନ୍ତୁ। ଯଦି ଆପଣଙ୍କୁ ପୋଷ୍ଟ ପ୍ରେଗନେନ୍ସି ଡାଏଟ୍ ପ୍ଲାନ୍ ଦରକାର, ବେଲି ଫ୍ୟାଟ୍ ପ୍ରେଗନେନ୍ସି ପରେ ଆପଣଙ୍କର ବଢ଼ିଯାଇଛି, ତାହେଲେ ଆପଣ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ and ଏହା ଏକ ପେଡ୍ ସର୍ଭିସ୍। Thank you.